ବିଦ୍ୟୁତ ବିତରକ କମ୍ପାନୀ ଟାଟା ପାୱାର ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପଶ୍ଚିମ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ। ସମ୍ବଲପୁରଠାରେ କର୍ମଚାରୀଙ୍କ ଛଟେଇକୁ ସେମାନେ ବିରୋଧ କରିଛନ୍ତି। ଟାଟା ପାୱାର ପୂର୍ବରୁ ଏସ୍କୋ ଥିବା ସମୟରୁ ଅନେକ ବର୍ଷ ଧରି ଏହି କର୍ମଚାରୀମାନେ ଏଠାରେ ଠିକା କର୍ମଚାରୀ ଭାବରେ ନିଯୁକ୍ତି ପାଇ କାମ କରୁଛନ୍ତି। 2021ରୁ ଟାଟା ପାୱାର ଓଡ଼ିଶାରେ ବିଦ୍ୟୁତ ବିତରଣର ଦାୟିତ୍ୱ ନେବା ପରେ ମଧ୍ୟ ଏହି କର୍ମଚାରୀମାନେ କାମ କରିବା ସହ କମ୍ପାନୀକୁ ଲାଭ ଦେଉଛନ୍ତି। ହେଲେ ଏବେ ଓଇଆର୍ସି ଓ ଟାଟା ପାୱାର ଏମାନଙ୍କୁ ଛଟେଇ କରୁଥିବାରୁ ପଶ୍ଚିମ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ଓ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଏହାକୁ ତୀବ୍ର ବିରୋଧ କରିଛନ୍ତି।
ଦେଖୁନ୍, ଏଇ ଯୋଉ ପିଲାମାନେ ଅଛନ୍, ଏମାନେ 2021 ଆଗରୁ ବି ବହୁତ ପିଲା ଥିଲେ। 2021 ପରେ ଯେତେବେଳେ ଟାଟା ମ୍ୟାନେଜମେଣ୍ଟ ଆସିଲା, ଏମାନଙ୍କୁ ସମସ୍ତଙ୍କୁ ଥ୍ରୋ କଣ୍ଟ୍ରାକ୍ଟର ଏମାନଙ୍କୁ ରଖିଥିଲା। ଦୀର୍ଘ ଦିନ ହେଇକି ଏମାନେ କାମ କରି ଆସୁଥିଲେ। ଏଇମାନଙ୍କ ଲାଗି ହିଁ ପବ୍ଲିକ ସେବା ପାଉଛନ୍ତି। ଯେତେ ବିଦ୍ୟୁତର ରକ୍ଷଣାବେକ୍ଷଣ ହଉଛି, ଏଇମାନଙ୍କୁ ହିଁ ନେଇକି କରାହଉଛି। ନୂଆ ତ ଆଜି ତକ ଆଉ ନୂଆ ରିକ୍ରୁଟମେଣ୍ଟ କିଛି କମ୍ପାନୀ କିଛି କରୁନି। ଏଇ ପିଲାମାନେ ହିଁ ପବ୍ଲିକର ସେବା ଯୋଗାଉଛନ୍ତି, ସବୁ ଏଇ ପିଲାମାନେ ହିଁ କରୁଛନ୍ତି। ବାକି ଆଜିକା ଦିନରେ ଓଇଆରସି ଆଉ ଟିପିଡବ୍ଲ୍ୟୁ ମ୍ୟାନେଜମେଣ୍ଟ ମିଳି ଭଗତରେ ଏଇ ପିଲାମାନଙ୍କୁ ଛଟେଇ କରିବା ଲାଗି ନିଷ୍ପତ୍ତି ନେଉଛନ୍ତି। ଯେହେତୁ ଏମାନେ ମାର୍ଚ୍ଚ ମାସରେ ଖଟିକି, ବହୁତ ପରିଶ୍ରମ କରିକି ଏଟିଏନସି କୁ କମେଇ ଏଇ ପିଲାମାନେ ହିଁ କମ୍ପାନୀର ବହୁତ ଲାଭ କରିଛନ୍ତି। ଯେହେତୁ ମାର୍ଚ୍ଚ ମାସ ସରିଗଲା, ଏଇ ମିଲି ଭଗତରେ ଏମାନେ ଏଇ ପିଲାମାନଙ୍କୁ ଛଟେଇ କରିବା ଲାଗି ଚାହୁଁଛନ୍ତି, ସେଇଟାକୁ ଆମେ ଅବଜେକ୍ସନ କରୁଛୁ।
ଗତ 20/4/2026ରେ ଆମର ପଶ୍ଚିମ ଓଡ଼ିଶା ବିଦ୍ୟୁତ ମହାସଂଘ ତରଫରୁ ନୋଟିସ ଦିଆଗଲା ଟିପିଡବ୍ଲ୍ୟୁ ମ୍ୟାନେଜମେଣ୍ଟକୁ। ବର୍ତ୍ତମାନ ଓଇଆରସି ଆଉ ଟିପିଡବ୍ଲ୍ୟୁ ମ୍ୟାନେଜମେଣ୍ଟ ମିଳି ଭଗିତ ହିସାବରେ ଠିକା କର୍ମଚାରୀ ଛଟେଇ କରିବା ପାଇଁ ଯାଉଛନ୍ତି, ଯୋଉଥିରେ କି ପଶ୍ଚିମ ଓଡ଼ିଶା ବିଦ୍ୟୁତ ମହାସଂଘ ତାକୁ ବିରୋଧ କରୁଛି। 2021 ମସିହା ପୂର୍ବରୁ 5000 ଉର୍ଦ୍ଧ୍ୱ ଠିକା କର୍ମଚାରୀ କାମ କରୁଥିଲେ। ଟାଟା ପାୱାର ଆସିଲା ପରେ 2021ରୁ ପରବର୍ତ୍ତୀ ସମୟରେ ପାଖାପାଖି 10,000 ଉର୍ଦ୍ଧ୍ୱ, ମିଶିକି 15,000 ଉର୍ଦ୍ଧ୍ୱ ଠିକା କର୍ମଚାରୀ କାମ କଲେ, ଯୋଉମାନେ କି ସଂସ୍ଥାର ନୀତିଦିନ ରକ୍ଷଣାବେକ୍ଷଣଠୁ ନେଇ ଆପଣଙ୍କର ରେଭିନ୍ୟୁ କଲେକ୍ସନଠୁ ନେଇ ସବୁ କାର୍ଯ୍ୟରେ ନିଯୁକ୍ତି ହେଇଛନ୍ତି। ସେମାନେ ଏଇ ଗତ ମାର୍ଚ୍ଚ ମାସରେ କମ୍ପାନୀ ଆମର ବହୁତ ଭଲ ରେଭିନ୍ୟୁ କଲେକ୍ସନ ହେଇ ଏଟିଏନସି ଲସ୍ ରିଡକ୍ସନ ହେଇଛେ। 2021 ମସିହାରୁ 22, 23, 24, 25, 26 କର୍ମଚାରୀ ମାନେ କାମ କରିକି 30% ଲସ୍ରୁ ଆଣିକି ଆଜି 14% ଲସ୍ରେ ପହଞ୍ଚେଇଥିଲା ବେଳେ, 1% ଲସ୍ ହଜାର ହଜାର କୋଟି ଟଙ୍କା ସରକାରଙ୍କ ବଞ୍ଚୁଥିଲା ବେଳେ, କମ୍ପାନୀରେ ବଞ୍ଚୁଥିଲା ବେଳେ, ଏଇ କମ୍ପାନୀ ଏଇ ଶ୍ରମିକ ମାନଠୁ ଶ୍ରମ ନେଇ ଏମାନଙ୍କ ଶ୍ରମଦାନ ହିସାବରେ ଆଜି ଏଟିଏନସି ଲସ୍ ରିଡକ୍ସନ ହେଇଥିବା ବେଳେ, କମ୍ପାନୀ ହଜାର ହଜାର କୋଟି ଟଙ୍କା ଲାଭ କରୁଥିଲା ବେଳେ, କଣ ପାଇଁ ଏଇଭଳିଆ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି? ତାକୁ ସାରା ପଶ୍ଚିମ ଓଡ଼ିଶାରେ ବିରୋଧ କରାଯାଉଛି।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।